ନିଜ ଘର ଛାଡ଼ିଦେଲେ ମୋହନ ମାଝୀ। ବିରାଟ ବଡ଼ ନିଷ୍ପତ୍ତି ନେଇଗଲେ ଓଡ଼ିଶାର ସିଏମ୍। ମୋହନଙ୍କର ବଡ଼ ନିଷ୍ପତ୍ତି, ନିଜ ଘର ଛାଡ଼ିଦେଲେ। ଅଭିଯୋଗ ପ୍ରକୋଷ୍ଠରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଘରକୁ ପରିତ୍ୟାଗ କରିଦେଲେ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ଏକ ବିରାଟ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ନିଜର ଘର ଛାଡ଼ି ଦେଇଛନ୍ତି। ଯେଉଁ ଖବର ଏବେ ଅପଡେଟ୍ ହୋଇଯାଇଛି ଯେ କାହିଁକି ମୋହନ ଚରଣ ମାଝୀ ନିଜର ଘରକୁ ପରିତ୍ୟାଗ କରିଛନ୍ତି। ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ପାଇଁ ନିଜ ଘର ଦେଇଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ରହିଥିବା ନିଜ ମଣ୍ଡୁଆ ବାସଭବନକୁ ଲୋକଙ୍କୁ ଉତ୍ସର୍ଗ କରିଦେଲେ ମୋହନ ମାଝୀ। ଏଣିକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ରହିବେ। ଆଉ ଏହି ଅଭିଯୋଗ ପ୍ରକୋଷ୍ଠ ହେବ ମୋହନଙ୍କର ବାସଭବନ। ଏଥର ସପ୍ତାହକୁ 6 ଦିନ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଜଣେ ସରକାରୀ ଅଧିକାରୀ ଅଭିଯୋଗ ସଂଗ୍ରହ କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Odisha info.